ଶୁଣୁଛି ଗାଈ। ନୂତନ ଜ୍ଞାନକୌଶଳ ଉପଯୋଗରେ ଗୋପାଳନ। ନିଆଳିର ସଫଳ ଯୁବଚାଷୀଙ୍କ ପ୍ରୟାସ। ଗୀତ ଶୁଣୁଛି ଗାଈ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିଆଳିର ଜଣେ ଯୁବଚାଷୀ ଗୋପାଳନ କରିଛନ୍ତି। ଗାଈଙ୍କ ପାଇଁ ଉଦ୍ଦିଷ୍ଟ ଗୁହାଳରେ ଗାଈମାନେ ଗୀତ ଶୁଣିବା ପାଇଁ ଲଗାଇଛନ୍ତି ଦୁଇଟି ସ୍ପିକର। ଏହାସହ ଗାଈ ବାଛୁରୀଙ୍କ ପାଇଁ ମଧ୍ୟ ପଙ୍ଖା ବ୍ୟବସ୍ଥା କରିଛନ୍ତି। ଏହି ଫାର୍ମରେ ହଲିଷ୍ଟନ, ସିନ୍ଧିରି ଏବଂ କ୍ରସବିଡି ଭଳି ଉନ୍ନତମାନର 12ଟି ଗାଈ ଅଛନ୍ତି। ପ୍ରତିଦିନ 80 ଲିଟର କ୍ଷୀର ଉତ୍ପାଦନ କରି ଲିଟର ପିଛା 30ରୁ 35 ଟଙ୍କାରେ ବିକ୍ରି କରୁଛନ୍ତି ମନୋରଞ୍ଜନ। ଫଳରେ ମନୋରଞ୍ଜନ ମାସକୁ 72,000ରୁ 80,000 ଟଙ୍କା ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, କିପରି କମ୍ ଖର୍ଚ୍ଚରେ ଗୋଖାଦ୍ୟ ଦେଇହେବ ସେଥିପାଇଁ ଫାର୍ମ ନିକଟରେ ଘାସ ଚାଷ କରିଛନ୍ତି। ଏହାସହ ବାଡ଼ିରେ ଜୈବିକ ପଦ୍ଧତିରେ ଶାଗ, ଅମୃତଭଣ୍ଡା, ନଡ଼ିଆ ଚାଷ ମଧ୍ୟ କରିଛନ୍ତି।
ମୋର ଗାଈ ଫାର୍ମଟା ଅଛି, ତା ଦେହରେ ବି 10-12ଟି ଗାଈ ଅଛନ୍ତି। ତା ଦିନକୁ ବି 70-80 ଲିଟର କ୍ଷୀର ବି ହେଉଛି। ତା ଦେହରେ 2ଟା ଲୋକ ବି କାମ କରୁଛନ୍ତି। ସବୁ ଖର୍ଚ୍ଚ ଯାଇକିରି ମାସକୁ ସେଥିରୁ ମୋତେ 30-40 ହଜାର ଟଙ୍କା ବି ମାସକୁ ମୋତେ ମିଳୁଛି।
ସେ ଗାଈ ଫାର୍ମରେ 10-12ଟା ଗାଈ ରଖିଛି, 2ଟା ଲୋକ ରଖିଛି ନୟାଗଡ଼ରୁ ତାଙ୍କ କାମ କରିବା ପାଇଁ। ତାପରେ ସେ ବାଇରେ ଛତୁ ପକାଉଛି। ଛତୁରେ 5-7 ଜଣ ଲୋକ ଅଛନ୍ତି, ସେ ବି ଛତୁ ପକାଉଛି। ଆଉ ଲୋକ ରଖିକିରି ବାଡ଼ି ବଗିଚା 100 ଖଣ୍ଡେ ନଡ଼ିଆ ଗଛ ପକାଇଛି, ଅନ୍ୟାନ୍ୟ ପନିପରିବା ଫସଲ ଏସବୁ କରୁଛି। ଆଭରେଜ ସମସ୍ତ ଖର୍ଚ୍ଚ ଗଲା ପରେ ସେ ମାସକୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିପାରୁଛି।
କଥାରେ ଅଛି, ଅଦମ୍ୟ ଇଚ୍ଛାଶକ୍ତି, ନିଷ୍ଠା ଓ ଆତ୍ମବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିହୁଏ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ନିଆଳି ନିକଟସ୍ଥ ଗୋବିନ୍ଦପୁର ଗାଁର ମନୋରଞ୍ଜନ ବେହେରା। ନିଜସ୍ୱ ଉଦ୍ୟମରେ ଛତୁ ଚାଷ ସହ ଉନ୍ନତ ମାନର ଗାଈ ଫାର୍ମରୁ ଏବେ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ମନୋରଞ୍ଜନ ପ୍ରଥମେ ନିଜର 2.5 ଏକର ବାଉଁଶ ବୁଦା ତଳେ ଆଧୁନିକ ପ୍ରଣାଳୀରେ 6 ଜଣ ଶ୍ରମିକଙ୍କୁ ନେଇ ଛତୁ ଚାଷ ଆରମ୍ଭ କରିଥିଲେ। ଏବେ ଏହି ଛତୁ ଚାଷରୁ ଗୋଟିଏ ଦିନରେ 50ରୁ 60 କିଲୋ ଛତୁ ଉତ୍ପାଦନ କରୁଛନ୍ତି।
ଛତୁ ଯେଉଁ ପଡ଼ୁଛି, ଛତୁରେ ବି ମୋର 8-10ଟା ପିଲା କାମ କରୁଛନ୍ତି। 6 ଜଣ, କେତେବେଳେ 8 ଜଣ ଏମିତି ପିଲା କାମ କରୁଛନ୍ତି। କାମ କଲା ପରେ ସେ ପିଲାଙ୍କ ସବୁ ପ୍ରାୟ ମୋର ପର ଡେ ବି 70ରୁ 80 କିଲୋ ବି ଛତୁ ବି ବାହାରୁଛି। ଛତୁ ବାହାରିଲା ଛତୁରେ ବି ମୋର ମାସକୁ 40-50 ହଜାର ଟଙ୍କା ବି ମାସକୁ ମୋ ରୋଜଗାର ହେଉଛି, ସବୁ ପିଲାଙ୍କ ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ଗଲା ପରେ।
ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଛତୁ ଚାଷ ଉପରେ ଏବଂ ଏଇ ଯେଉଁ ଗାଈ ରଖିଛନ୍ତି, ଗାଈ କ୍ଷୀର ଉପରେ। ଇନକମ୍ ମୁଁ ଜାଣିବା ଭିତରେ ସେ ତ କହିବେ, ସେ ବିଷୟରେ ସବିଶେଷ କହିବେ, କିନ୍ତୁ ମୁଁ ନିଜେ ଗୋଟେ ରଫଲି ହିସାବ କରୁଛି ଯେ ପ୍ରାୟ ତାଙ୍କର କ୍ଷୀର 80ରୁ 100 କେଜି ଦିନକୁ ଆସୁଛି ଏବଂ ଛତୁ ପ୍ରାୟ 40ରୁ 50 କେଜି ଖଣ୍ଡେ ଆସୁଛି।
ବାପାଙ୍କ ସହଯୋଗରେ ମାତ୍ର 50,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରି ବର୍ଷକୁ 10 ଲକ୍ଷରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମନୋରଞ୍ଜନ। କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, 15 ଜଣଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇପାରିଛନ୍ତି, ଯାହା ଆଜିର ଯୁବଗୋଷ୍ଠୀ ପାଇଁ ଉଦାହରଣ।
ମନୋରଞ୍ଜନ ବେହେରାଙ୍କର କାମ କରୁଛି। ମନୋରଞ୍ଜନ ବେହେରାଙ୍କର କାମ ଏମିତି ପ୍ରତିଦିନ ଚାଲିଛି। ଛତୁ କାମ କରୁଛୁ ଆଜ୍ଞା। ସିଏ ହେଉଛି ଆମ ମାଲିକ। ଆଉ ବର୍ତ୍ତମାନ ଆମେ ଦିନକୁ ଦିନ ମଜୁରିଆ 600 ଟଙ୍କା ଲେଖା ପାଉଛୁ ଆଉ ତାଙ୍କ ପାଖେ କାମ କରୁଛୁ। ବର୍ତ୍ତମାନ ତାଙ୍କର ଗୋରୁ ଗାଈ ସଂସ୍ଥା ଅଛି, ବର୍ତ୍ତମାନ ଛତୁ ପକାଉଛନ୍ତି, ତାଙ୍କର ଅଲଗା ବିଜନେସ୍ ଅଛି। ତାପରେ ସେ ବାବୁ ହେଉଛି ଆମର ବହୁତ ଭଲ।
ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।